ସାରିବ ନା? ମୁଁ ରମେଶ ଚନ୍ଦ୍ର ଜେନା, ମୁଁ ସମଣା ପଞ୍ଚାୟତ ଗିରିଗାଁ ଗ୍ରାମର ଅଧିବାସୀ। ଆଜି ଆମ ଗିରିଗାଁ ଗ୍ରାମର ବହୁ ଲୋକ ଆମେ ଆଜି ବିଡ଼ିଓ ମହାଶୟଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ତାର କାରଣ ହେଉଛି ଯେ ସବ୍ କଲେକ୍ଟରଙ୍କୁ ମଧ୍ୟ ଦେଖା କରିଛୁ ଯେ ଆମ ପଞ୍ଚାୟତ ସମଣା ପଞ୍ଚାୟତ ଗୋଟେ ବଡ଼ ପଞ୍ଚାୟତ, ଯେଉଁଥିରେ କି ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମର ଯେଉଁ ଗାଁ ଗୁଡ଼ିକ ଆମର ବର୍ତ୍ତମାନ ପଞ୍ଚାୟତ ଗଠନ ପାଇଁ ଆମେ ସିଦ୍ଧାନ୍ତ ନେଇଛୁ, ସେ ଗାଁ ଗୁଡ଼ିକ ସମଣା ପଞ୍ଚାୟତ ହେଡ଼କ୍ୱାର୍ଟର ଠାରୁ ଟିକେ ଦୂରରେ ରହୁଛି, ପାଖାପାଖି 5-7 କିଲୋମିଟର ଦୂରରେ ରହୁଛି। ତେଣୁ ବୟସ୍କ ଲୋକ ଆଉ ଅନ୍ୟାନ୍ୟ ସବୁ ସୁବିଧାରୁ ଆମେ ପ୍ରାୟ ନଦୀ ବଢ଼ି ସମୟରେ ବିଶେଷ କରି ତାଙ୍କ ସାଙ୍ଗରେ ଆମର ନଦୀ ବନ୍ଧ ନାହିଁ, ଯେହେତୁ ନଦୀ ବଢ଼ିଲା ମାତ୍ରେ ଆମେ ହେଡ଼କ୍ୱାର୍ଟର ସହିତ ସବୁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଯେତେବେଳେ ବହୁତ ଦିନର ଆମର ଗୋଟେ ଦାବି ଥିଲା ଆମ ଗିରିଗାଁ ଗୋଟେ ପଞ୍ଚାୟତ ହେବା ପାଇଁ, ଏତେ ଦିନ ପରେ ସେଇ ପଞ୍ଚାୟତ ହେବା ପାଇଁ ସରକାରଙ୍କର ଗୋଟେ କ୍ରାଇଟେରିଆ ରହିଛି, ଯେହେତୁ ଯେ ଆମେ ଯାହା ଶୁଣିବାକୁ ପାଉଛୁ 2000ରୁ ଅଧିକ ପପୁଲେସନରେ ଯେଉଁ ଅଛି ସେଠି ଗୋଟେ ପଞ୍ଚାୟତ ହେବା ପାଇଁ ନିଷ୍ପତ୍ତି ହେଇଛି। ତେଣୁ ଆମର ବର୍ତ୍ତମାନ ସମଣା ପଞ୍ଚାୟତ ପାଖାପାଖି 2011 ସେନ୍ସସ୍ ଅନୁସାରେ ଆମର ଥିଲା 8000 ଥିଲା ପପୁଲେସନ୍, ବର୍ତ୍ତମାନ ପାଖାପାଖି 15,000 ଉର୍ଦ୍ଧ୍ୱ ପପୁଲେସନ୍ ହେବ ଆମର। ଆଉ ସେଇ ଦୃଷ୍ଟିକୋଣରୁ ଆମର ଗୋଟେ ଦାବି ଯେ ଗିରିଗାଁ ଗୋଟେ ପଞ୍ଚାୟତ ହଉ। ସେଥିପାଇଁ ଆମେ ବିଡ଼ିଓ ମହାଶୟଙ୍କୁ ଦାବିପତ୍ର ଆମର ଦରଖାସ୍ତ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, ମୁଖ୍ୟମନ୍ତ୍ରୀ ଏବଂ ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରେଇଛୁ।
ଅର୍ଜୁନ ପାଢ଼ୀ, ଗ୍ରାମ ଗିରିଗାଁ। ଆଜି ଆମେ ଗିରିଗାଁ ଗ୍ରାମବାସୀ ଏଟାକୁ ଆସିଥିଲୁ ଆମ ପଞ୍ଚାୟତ ସମଣା ପଞ୍ଚାୟତକୁ ବିଭାଜନ କରିବା ପାଇଁ। ଆମ ପଞ୍ଚାୟତଟି ନଦୀ କୂଳରେ ଅବସ୍ଥିତ ଏବଂ ଆମେ ଯେଉଁ 7ଟି ଗାଁକୁ ଆମେ ଦେଇଛୁ, ତାହା ନଦୀ ମାନେ ସେପଟେ ସମଣା ପଞ୍ଚାୟତକୁ ଯିବା ପାଇଁ ବର୍ଷା ଦିନରେ ଆମକୁ କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଆମେ ଆମ ତାପରେ ବର୍ତ୍ତମାନ ତ ଆମର 10-12 ହଜାର ଖଣ୍ଡେ ଭୋଟିୟର। ଆମେ ବିଭାଜନ କରି କଲେ ଆମକୁ ଏପଟେ ସୁବିଧା ହେବ 7ଟି ଗାଁ।
ମୁଁ ରାମଚନ୍ଦ୍ର ଶାହ, ଗ୍ରାମ ଗିରିଗାଁ। ଆଜି ଆମେ ପ୍ରାୟ ଅଧିକାଂଶ ଗ୍ରାମବାସୀ ବିଡ଼ିଓଙ୍କ ପାଖକୁ ଆସିଥିଲୁ ନୂଆ ପଞ୍ଚାୟତ ବାବଦରେ। ବର୍ତ୍ତମାନ ଆମ ଗାଁଟି ସମଣା ପଞ୍ଚାୟତ ଅଣ୍ଡରରେ ଯାଉଛି ଆଉ ସରକାରଙ୍କର ନିୟମ ଅନୁସାରେ ନୂତନ ପଞ୍ଚାୟତ ହେବା ପାଇଁ ଯାହା ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଆମ ଗାଁ ଫୁଲଫିଲ୍ କରୁଛି, ଆଜ୍ because ଯେଉଁ ସମଣା ପଞ୍ଚାୟତର ଗିରିଗାଁ ହେଉଛି ସବୁଠୁ ବଡ଼ ଗାଁ। ସେଇଠି ଭୋଟର ସଂଖ୍ୟା ପାଖାପାଖି, ଜନସଂଖ୍ୟା 1500, ଭୋଟର ସଂଖ୍ୟା ଏବାଉଟ୍ 1200 ଖଣ୍ଡେ। ଯାହା ଆମେ ସବ୍ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ବି ଦେଲୁ ଆଉ ପଞ୍ଚାୟତରାଜ ମନ୍ତ୍ରୀ, ଚିଫ୍ ମିନିଷ୍ଟର ଓଡ଼ିଶା ଆଉ ସ୍ଥାନୀୟ ଏମ୍ଏଲ୍ଏ, ଏମାନଙ୍କୁ ସବୁ ଆପ୍ଲିକେସନ୍ ଆମେ ଦେଇଛୁ। ଆଶା କରୁଛୁ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। ଆମ ନଦୀ କୂଳିଆ ଗାଁ, ସମଣା ସାଙ୍ଗରେ ବର୍ଷା ଦିନେ ଆମର କମ୍ୟୁନିକେସନ୍ ରହୁନି, ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଏ ବାବଦରେ ଯେଉଁ ସରକାର ଶୀଘ୍ର ବ୍ୟବସ୍ଥା ନେଲେ ଆମ ଗ୍ରାମବାସୀ ସମସ୍ତେ ଶାନ୍ତିରେ ରହିପାରିବେ।